ଭେନେଜୁଏଲାରେ ଓଡ଼ିଶାର ସାଇକ୍ଲୋନ୍ ମ୍ୟାନ୍, ବିପର୍ଯ୍ୟୟ ମୁକାବିଲା ମଡେଲ ଶିଖିଲେ ବିଦେଶୀ ସରକାର। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ସଫଳତା ଆଜି ବିଶ୍ୱ ପାଇଁ ଏକ ଅନୁକରଣୀୟ ଉଦାହରଣ ପାଲଟିଛି। ଏହି କ୍ରମରେ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନ ଭୂକମ୍ପ ପ୍ରଭାବିତ ଦେଶ ଭେନିଜୁଏଲା ଗସ୍ତ କରିଥିଲେ। ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଠାକାର କାମଚଳା ସରକାରଙ୍କ ମୁଖ୍ୟ ତଥା ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗଜଙ୍କ ନେତୃତ୍ୱରେ ଚାଲିଥିବା ପ୍ରଶାସନକୁ ଓଡ଼ିଶା ତଥା ଭାରତର ବୈଷୟିକ ଜ୍ଞାନକୌଶଳ ଏବଂ ସଫଳ ରଣନୀତି ବାଣ୍ଟିବା। ଓଡ଼ିଶାରେ ଏକାଧିକ ବଡ଼ ବଡ଼ ବାତ୍ୟା ସମୟରେ ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ପାଣ୍ଡିଆନ ଭେନେଜୁଏଲାର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାର, ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରାକ୍ ସୂଚନା ପ୍ରଣାଳୀ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବର୍ତ୍ତମାନ ଭେନେଜୁଏଲାରେ ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ବ୍ୟାପକ ଧନଜୀବନ ହାନି ହେବା ସହ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛି। ଏଭଳି ସଙ୍କଟ ସମୟରେ ଭେନେଜୁଏଲା ସରକାର ଅନ୍ତର୍ଜାତୀୟ ସହାୟତା ଲୋଡ଼ିଥିଲେ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରି ବିଶ୍ୱ ଦରବାରରେ ରୋଲ୍ ମଡେଲ ସାଜିଥିବା ଓଡ଼ିଶାର ଅଭିଜ୍ଞତାକୁ ବ୍ୟବହାର କରିବା ପାଇଁ ଭେନେଜୁଏଲା ଆଗ୍ରହ ପ୍ରକାଶ କରିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିପର୍ଯ୍ୟୟ ସମୟରେ ଶୂନ୍ୟ ମୃତ୍ୟୁହାର ଆଭିମୁଖ୍ୟ ରଖି ବିଶ୍ୱରେ ଚମତ୍କାର କରି ଦେଖାଇଛି। 1999ର ମହାବାତ୍ୟା, ଯେଉଁଥିରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, ତା ପରଠାରୁ ଆରମ୍ଭ କରି ଫାଇଲିନ୍, ଫନି ଏବଂ ୟସ୍ ଭଳି ସାମୁଦ୍ରିକ ବାତ୍ୟାର ସଫଳ ମୁକାବିଲା ଓଡ଼ିଶା କରିଛି। ଏହାର ମୁଖ୍ୟ କାରଣଗୁଡ଼ିକ ହେଲା ଅତ୍ୟାଧୁନିକ ପ୍ରାକ୍ ସୂଚନା ବ୍ୟବସ୍ଥା, ବାତ୍ୟା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ବାତ୍ୟା ଆଶ୍ରୟସ୍ଥଳୀ ଓ ସୁଦୃଢ଼ ଭିତ୍ତିଭୂମି ନିର୍ମାଣ, ଜନଭାଗିଦାରୀ ଓ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ। ପାଣ୍ଡିଆନଙ୍କ ଗସ୍ତର ମୁଖ୍ୟ ଦିଗ ମଧ୍ୟରେ ଥିଲା ରାଷ୍ଟ୍ରପତି ଡେଲସି ରୋଡ୍ରିଗଜଙ୍କ ସହ ବୈଠକ। ପାଣ୍ଡିଆନ ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତିଙ୍କୁ ଓଡ଼ିଶାର ସମନ୍ୱିତ ବିପର୍ଯ୍ୟୟ ପରିଚାଳନା ଢାଞ୍ଚା ବିଷୟରେ ଅବଗତ କରାଇବା ସହ ଏହାକୁ ସେମାନଙ୍କ ଦେଶରେ କିପରି ଲାଗୁ କରାଯାଇପାରିବ ସେ ନେଇ ପରାମର୍ଶ ଦେଇଥିଲେ। ବିପର୍ଯ୍ୟୟ ସମୟରେ କେବଳ ସରକାରୀ ପ୍ରଶାସନ ନୁହେଁ, ବରଂ ସ୍ଥାନୀୟ ଜନସାଧାରଣ ଓ ଗୋଷ୍ଠୀଗତ ପ୍ରସ୍ତୁତି କେତେ ଜରୁରୀ, ସେହି ବାସ୍ତବ ଶିକ୍ଷା ସେ ସେଠାକାର ଅଧିକାରୀମାନଙ୍କୁ ବୁଝାଇଥିଲେ। Bureau report, Kalinga TV.